କଂସାରି ସମାଜର ବିଭିନ୍ନ ଅସୁବିଧା ସକାଶେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି। ବ୍ରହ୍ମପୁର କଂସାରି ସମ୍ପ୍ରଦାୟର ପରିବାର ଆଜିକୁ ଦୀର୍ଘ 60 ବର୍ଷ ହେଲା ବ୍ରହ୍ମପୁର ସହରର ବିଭିନ୍ନ ପ୍ରାନ୍ତରେ କଂସାରି କାମ କରିଆସୁଛନ୍ତି। ସେହିପରି ବଡ଼ବଜାର ଅଞ୍ଚଳର ଶାଳିଆବନ୍ଧ ସାହି ଏବଂ ଆଖପାଖରେ 6ଟି ପରିବାର ଏହି କଂସାରି କାମ କରିଆସୁଛନ୍ତି। ତେବେ କିଛି ମାସ ହେଲା ସେହି ଅଞ୍ଚଳର କିଛି ନ୍ୟସ୍ତ ସ୍ୱାର୍ଥପରାୟଣ ବ୍ୟକ୍ତି ନିଜର କିଛି କାର୍ଯ୍ୟ ହାସଲ ପାଇଁ ବିଭିନ୍ନ ଅଯୁକ୍ତିକର କାର୍ଯ୍ୟ କରି କଂସାରୀମାନଙ୍କୁ ସେହି ଅଞ୍ଚଳରୁ ଉଠାଇବାକୁ ବାଧ୍ୟ କରୁଛନ୍ତି, ଯାହାକି କଂସାରୀ ସମ୍ପ୍ରଦାୟ ବିଲୋପ ପାଇଁ ଅପଚେଷ୍ଟା କରୁଛନ୍ତି।
ମୁଁ ଜଣେ କଂସାରୀ କାରିଗର। ଆମେ ଆଜକୁ 50 ବର୍ଷ ହେଲା କାମ କରି ଆସୁଥିଲୁ। ଆମକୁ କାମ ବନ୍ଦ କରିବା ପାଇଁ ଆମ ସାହିର ଲକ୍ଷ୍ମୀଚରଣ ପାଢ଼ୀ, ମଦନ ମୋହନ ପାଢ଼ୀ, ଏମାନେ କେତେଟା ସାହି ବାସିନ୍ଦା 5-6 ଲୋକ ନେଇକିରି, ଆମେ 150 ଲୋକ ବସ୍ତି ଅଛି, ଆମକୁ କିଏ ମନା କରୁନାହାନ୍ତି। କେବଳ ତାଙ୍କେ 5-7 ଜଣ ଆସିକିରି ଆମକୁ ବନ୍ଦ କରୁଛନ୍ତି। ସେ କଲେକ୍ଟର ପାଖକୁ ଯାଇକିରି ଆମକୁ ବନ୍ଦ କରିଛନ୍ତି, ପୋଲିସ ପଠେଇକିରି ଆମେ ବନ୍ଦ କରିଛୁ। ଆମେ ଆଜି 25 ଦିନ ହେଲା ଆଜ୍ଞା ହନ୍ତସନ୍ତ ହେଇଗଲୁଣୁ, ଖାଇବାକୁ ମୁଠେ ପାଇପାରୁନୁ। ଆମର କାମଟା କେମିତି ଚଞ୍ଚଳ ଆମେ ଚାଲୁ କଲେ ଆମେ ଉପକୃତ ହେବୁ, ସେଇଟାକୁ ଆମେ ଆଶା ଉପଜିଲ୍ଲାପାଳକେ ଧାରଣା ଦେଇଛୁ।
କ'ଣ ପାଇଁ ବନ୍ଦ କରୁଛନ୍ତି?
ସାଉଣ୍ଡ ହେଉଥିବା ଯୋଗୁଁ ବନ୍ଦ କରିଛନ୍ତି। ଆମେ ତ କଂସାରୀ ଯାଇକି ଆମ ପିତୃପୁରୁଷ ପୂର୍ବରୁ ଆମେ ଏତେ ଆଗା ଶିଖିଛି ଆଣିଛୁ, ଆମକୁ କୌଣସି ଆଉ କାର୍ଯ୍ୟ ନାହିଁ। ଆମର ପିଲା ଛୁଆ ମଧ୍ୟ ପାଠ ପଢ଼ିକି ମଧ୍ୟ କୌଣସି ଚାକିରି ବାକିରି ନାହିଁ, ଆମକୁ ଏ କାମ କରୁଛନ୍ତି। ଆମକୁ କେମିତି ଏଇଠୁ ଆମକୁ ମିଳିବ ଉପକୃତ ଆମେ ଚାହୁଁଛୁ। ଆମେ କେମିତି ଆମର ସବୁବେଳ ପାଇଁ ଆମର କାମଟା ହେବ, ସେଥିପାଇଁ ଆମେ ଦାବି ଜଣାଇବାକୁ ଆସିଛୁ।
କ'ଣ ପାଇଁ ଆସିଛ? କ'ଣ
ଆମର କାମ ବନ୍ଦ କରିଦେଇଛନ୍ତି, ଆମେ ଖାଇବାର ଅସୁବିଧା ସବୁ ସେଟା ପାଇଁ ଆସିଛୁ।
କ'ଣ କାମ?
ଆମର କଂସାରୀ କାମ। ଆମର 40 ବର୍ଷ, ଆମ ବାପା ଦାଦା ଜେଜେବାପା ଅମଳରୁ ଆମର କାମ ଚାଲିଛି।
କିଏ ବନ୍ଦ କଲା?
ସେ ଲକ୍ଷ୍ମୀବାଡ଼ି ଆଉ ସେ ସାହିରେ 5-7 ଘର ହେଇକିରି।
ଲକ୍ଷ୍ମୀବାଡ଼ି କିଏ?
ଲକ୍ଷ୍ମୀବାଡ଼ି ଆମ ସାହିର ବାସିନ୍ଦା।
କ'ଣ କରୁଛି?
ସିଏ କ'ଣ କରୁଛି? ବେକାରିଆ କାମ କରୁଛି। ସେ ଘରର ମଣିଷର ଶାନ୍ତି ଚାହୁଁଛି।
ହେଲେ ଆଜି କୁଆଡ଼େ ଆସିଛ? କ'ଣ?
ଆଜି ଆମେ ସେ ଆମ କାମ ପାଇଁ ଆସିଛୁ।
କ'ଣ ଦାବି?
ଆମର କାମ ସବୁଦିନ ପାଇଁ ଆମେ ଚାଲୁ କରୁନୁ ଆମେ।
ଏହି ସମ୍ପ୍ରଦାୟର ପ୍ରାୟ 17 ପରିବାର ଏଠାରେ ରହୁଛନ୍ତି। ଏହି କଂସାରୀ କାର୍ଯ୍ୟ ବନ୍ଦ ହେଲେ ହିନ୍ଦୁ ସମାଜର ପୂଜା କାର୍ଯ୍ୟରେ ବାଧା ଉପୁଜିବ ବୋଲି କଂସାରୀ ସମାଜ କହିଛନ୍ତି ଓ ସେମାନଙ୍କ କାମ ବନ୍ଦ ହେଲେ କିପରି ସେମାନଙ୍କ ପରିବାର ପ୍ରତିପୋଷଣ କରିବେ ସେ ନେଇ ଉପଜିଲ୍ଲାପାଳଙ୍କୁ ଲେଖି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।